ଆମେ ଦେଖୁଛୁ ଯୁବକମାନେ ନିଜ ଜୀବନ ହରାଇ ଦେଉଛନ୍ତି ଏବେ ରିଲ୍ ବନେଇବା ଚକ୍କରରେ, ନହେଲେ ସେଲ୍ଫି ଉଠାଇବା ଚକ୍କରରେ। ସେମାନେ ଡେଞ୍ଜରସ୍ ଜାଗାରେ କରୁଛନ୍ତି ଜିନିଷ ସବୁ। ଇମିଡ଼ିଏଟଲି ତାଙ୍କୁ ଆଟେନସନ୍ ଦରକାର, ଇମିଡ଼ିଏଟଲି ତାଙ୍କୁ ଭ୍ୟାଲିଡେସନ୍ ଦରକାର। ରାତାରାତି ସେମାନେ କୋଟି କୋଟି ଭ୍ୟୁ କି ମିଲିୟନ ମିଲିୟନ ଭ୍ୟୁ ନେଇକି ଗୋଟେ ବହୁତ ବଡ଼ ଲୋକ ହେଲା ଭଳିଆ ହେବାକୁ ଚାହୁଁଛନ୍ତି। ଆଇଡେଣ୍ଟିଟି ଫର୍ମେସନ୍ ହେଇନଥାଉଛି, ସେଲ୍ଫ ଏଷ୍ଟିମ୍ ଇସ୍ୟୁଜ୍ ହେଉଛି ଆଜିକାଲି ଛୁଆମାନଙ୍କୁ। ଆଉ କେଉଁଠି ନା କେଉଁଠି ଆମ ଡିଜିଟାଲ କଲଚର୍ ଏମିତି ହେଇଗଲାଣି କି ଯେଉଁମାନେ ଏମାନଙ୍କୁ କରୁଛନ୍ତି, ଏଇସବୁ କାମ କରୁଛନ୍ତି, ସେମାନେ ହିଁ ଲୋକ ତାଙ୍କୁ ବେଶୀ ଦେଖୁଛନ୍ତି, ବେଶୀ ଆପ୍ରୁଭାଲ୍ କରୁଛନ୍ତି। ତ ଏ ଯେଉଁ ସେନ୍ସେସନ୍ ସିକିଂ ହେଲା, ଏ ଯେଉଁ ଇମ୍ପଲସିଭିଟି ହେଲା, ଏଇଟା କେଉଁଠି ନା କେଉଁଠି ଆମ ଜୀବନକୁ ବହୁତ ହି ନେଗେଟିଭ୍ ଇନଫ୍ଲୁଏନ୍ସ କଲାଣି। ଆମେ ଦେଖୁଛେ ଆଉ ଆମେ ଏହା କରିବାକୁ ଚାହୁଁଛେ। ଏ ଗୋଟେ ଇନଷ୍ଟାଣ୍ଟ ଫେମ୍, ଗୋଟେ ସେକେଣ୍ଡିଆ ଯେଉଁ ଆମେ ହିରୋ ହେଇଯିବୁ ଚକ୍କରରେ ଆମେ ଆମର ଫ୍ୟୁଚର୍, ଆମ ଲାଇଫ୍ ସବୁ ହରେଇ ଦେଉଛୁ। ସବୁ ଜିନିଷରେ ଆମକୁ ଆପ୍ରୁଭାଲ୍ ଦରକାର, ସବୁ ଜିନିଷରେ ଆମକୁ ଭ୍ୟାଲିଡେସନ୍ ଦରକାର। କେଉଁଠି ନା କେଉଁଠି ଆମେ ଜାଣୁନୁ କି ଆମେ ମିନିଂଫୁଲ୍ ଜିନିଷ ଗୋଟେ କରିକି ଲାଇଫ୍ରେ ବି ଆମେ ଭଲ ହେଇପାରିବା। ଆମେ ସବୁବେଳେ ଚାହୁଁଛେ କ୍ୟାମେରା ଆମ ଉପରେ ରହୁ, ସବୁବେଳେ ଚାହୁଁଛେ ଯେତେବେଳେ ସମସ୍ତେ ଦେଖୁଛନ୍ତି ଆମେ କିଛି ଭଲ କାମ କରୁ। ନା, ମୁଁ କହୁଛି ଯଦି ଭଲ କାମ କରିବାର ଅଛି, କେହି ନ ଦେଖିଲା ବେଳକୁ ବି ଭଲ କାମ କରୁ। ଠିକ୍ ଅଛି, ଫଟୋ ଉଠାନ୍ତୁ, ସେଲ୍ଫି ଉଠାନ୍ତୁ, ରିଲ୍ ଉଠାନ୍ତୁ, କିନ୍ତୁ ଏଇସବୁ କରିକି ଯେଉଁ ବଡ଼ ଲୋକ ହେବାକୁ ଚାହୁଁଛନ୍ତି, ଆପଣ କେବେ ବଡ଼ ଲୋକ ହେଇପାରିବେ ନାହିଁ। ମୋତେ ଲାଗୁଛି କେଉଁଠି ନା କେଉଁଠି ଇନଷ୍ଟା ହେଲା କି ଫେସବୁକ୍ ହେଲା, କଣ୍ଟେଣ୍ଟ ଉପରେ ସୁପରଭିଜନ କରିବାକୁ ପଡ଼ିବ, ଡିଜିଟାଲ ଲିଟରେସି ଆଣିବାକୁ ପଡ଼ିବ। ପ୍ୟାରେଣ୍ଟାଲ ସୁପରଭିଜନ ବହୁତ ଇମ୍ପୋର୍ଟାଣ୍ଟ। ଛୁଆମାନଙ୍କୁ ଯେତେବେଳେ ଆଇଡେଣ୍ଟିଟି ଫର୍ମେସନ୍ ହେଉଛି, କେଉଁଠି ନା କେଉଁଠି ସେଲ୍ଫ ଏଷ୍ଟିମ୍ ଆମକୁ ଛୁଆମାନଙ୍କୁ ବନେଇବାକୁ ପଡ଼ିବ। ଆମେ ସବୁ ଜିନିଷରେ ଯେ ଛୁଆମାନଙ୍କୁ ବାହା ବାହା କରିକି ତାଙ୍କୁ ସବୁବେଳେ ବାହା ବାହା ହିଁ ଦରକାର ତାଙ୍କୁ ପଡ଼ୁଛି, ସେଇଟାକୁ ଆମକୁ ବଦଳାଇବାକୁ ପଡ଼ିବ। ଯେଉଁ ଜାଗାରେ ଭୁଲ କରୁଛନ୍ତି ଆମକୁ କହିବାକୁ ପଡ଼ିବ ଆମେ ଭୁଲ କରୁଛୁ, ଯେଉଁ ଜାଗାରେ ଠିକ୍ କରୁଛନ୍ତି ଆମେ ଠିକ୍ କରୁଛୁ କହିବାକୁ ପଡ଼ିବ।